ଏବେ ଖୁସିରେ ଭାଇଜାନଙ୍କ ପାଦ ମାଟିରେ ଲାଗୁନି। ଖୁସିରେ ଆତ୍ମହରା ହୋଇ ଅନୁଭବ ମହାନ୍ତି ଆକାଶରେ ଉଡ଼ି ବୁଲୁଛନ୍ତି। ଅନୁଭବ ମହାନ୍ତି ବାପା ହେବାକୁ ନେଇ ବେଶ୍ ଖୁସି ଅଛନ୍ତି। ଏମିତିରେ ଅନୁଭବ ମହାନ୍ତି ଅନେକ ବର୍ଷ ହେଲାଣି ବାପା ଡାକ ଶୁଣିବାକୁ ପାଗଳ ଭଳି ଅପେକ୍ଷା କରିଥିଲେ। ତେବେ ଶେଷରେ ଅନୁଭବ ମହାନ୍ତିଙ୍କର ଦୀର୍ଘ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଅନୁଭବ ମହାନ୍ତି ବାପା ହେବାକୁ ଯାଉଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ଏବେ ବେଶ୍ ଖୁସି ହୋଇପଡ଼ିଛନ୍ତି। ଅନୁଭବ ମହାନ୍ତି ଛୋଟ ପିଲାମାନଙ୍କୁ ବହୁତ ଅଧିକ ଭଲ ପାଇବା ଦିଅନ୍ତି, ଏ ତ ସମସ୍ତେ ଜାଣନ୍ତି। ଏମିତିକି ଅନୁଭବ ନିଜ ଝିଆରୀ ଚିକୁଲକୁ ନିଜଠୁ ବି ଅଧିକ ଭଲ ପାଆନ୍ତି ଆଉ ସ୍ନେହ କରନ୍ତି। ଅନେକ ସମୟ ତାଙ୍କ ଝିଆରୀ ସହିତ କାଟିଥାନ୍ତି। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ମଧ୍ୟ ବାପା ଡାକ ଶୁଣିବେ। ଅନୁଭବ ମହାନ୍ତି ମଧ୍ୟ ବାପା ହେବେ, ଯାହାକୁ ନେଇ ଅନୁଭବ ମହାନ୍ତି ବେଶ୍ ଖୁସି ହୋଇପଡ଼ିଛନ୍ତି। ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ବିବାହ କରିବା ପରେ, ଜାଗୃତି ଶୁକ୍ଲାଙ୍କର ହାତ ଧରିବା ପରେ ଅନୁଭବ ମହାନ୍ତିଙ୍କୁ ବର୍ତ୍ତମାନ ସବୁ ଖୁସି ମିଳିଯାଇଛି। ସବୁ ଖୁସି ଏବେ ଅନୁଭବ ମହାନ୍ତିଙ୍କ ଜୀବନକୁ ଫେରି ଆସିଛି, ଯାହାକୁ ନେଇ ଅନୁଭବ ମହାନ୍ତି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ସାନମାନଙ୍କଠୁ ନେଇ ବଡ଼ ସମସ୍ତଙ୍କୁ ସେ ସମ୍ମାନ କରନ୍ତି। ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିଥିଲେ। ତେବେ ଏହି ଦିନ କେଇଟା ହେବ ଅନୁଭବ ଓ ଜାଗୃତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଅନୁଭବ ମହାନ୍ତିଙ୍କର ପରିବାରକୁ ସେହି ଖୁସି ପୁଣି ଥରେ ଫେରିଆସିଛି, ଯାହାକୁ ନେଇ ଅନୁଭବ ମହାନ୍ତି ଓ ତାଙ୍କ ପୁରା ପରିବାର ଖୁସି ହେଉଛନ୍ତି। ଅନୁଭବ ମହାନ୍ତିଙ୍କର ଜୀବନରୁ ଏବେ ଦୁଃଖର କଳା ପାହାଡ଼ ହଟିଯାଇଥିବା ବେଳେ ଅନୁଭବଙ୍କର ଜୀବନକୁ ଖୁସି ଫେରିଆସିଛି। ତେବେ ଛୋଟ ପିଲାମାନଙ୍କୁ ଏତେ ସ୍ନେହ ଭଲ ପାଇବା ଦେଉଥିବା ଅନୁଭବ ମହାନ୍ତି ସବୁବେଳେ ନିଜେ ବାପା ହେବାକୁ ଚାହିଁଥିଲେ। ତେବେ ବର୍ତ୍ତମାନ ସେ ଖୁବ୍ ଶୀଘ୍ର ବାପା ହେବେ ବୋଲି ଲୋକେ କହୁଛନ୍ତି। ଭଗବାନ ଅନୁଭବ ମହାନ୍ତିଙ୍କର ଜୀବନକୁ ସବୁ ଖୁସି ଫେରାଇ ଆଣିବେ ବୋଲି ଲୋକେ କହୁଛନ୍ତି।